ନମସ୍କାର, ମୁଁ ଜ୍ୟୋତିର୍ମୟ। ଆଜି ବାଲେଶ୍ୱର ବହିମେଳା ବିଷୟରେ କିଛି କଥା ହେବା ପାଇଁ ଚାହୁଁଛି। ସେଠୁ କ'ଣ ବହି ଆଣିଛି, ତ ବେସିକଲି ମୋ ବୁକ୍ ହଲ୍ ବିଷୟରେ ହିଁ କଥା ହେବି। ଆପଣ ଦେଖିପାରୁଥିବେ ଏତିକି ବହି ଆଣିଛି, ଆଉ ଆମେ ଗୋଟେ ଗୋଟେ କରିକି ସବୁ ବହି ବିଷୟରେ ଟିକେ ଟିକେ କଥା ହେବା। ପ୍ରଥମ ବହି ଯେଉଁଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ସେଟା ହେଲା ଅରଣ୍ୟ ଉଲ୍ଲାସ, ମନୋଜ ଦାସଙ୍କ ଦ୍ୱାରା। ଏହି ବହିରେ ମନୋଜ ଦାସଙ୍କ ଦ୍ୱାରା ଲିଖିତ 70ଟି ନିବନ୍ଧ ରହିଛି। 1996 ମସିହାରୁ 1998 ମସିହା ଭିତରେ ଅନୁପମ ଭାରତ ପାଇଁ ମନୋଜ ଦାସ ଏଇ ଏସେ ସବୁ ଲେଖିଥିଲେ। ତ ଆପଣ ଦେଖିପାରୁଥିବେ, ଏକରୁ ଟୋଟାଲ 70 ପର୍ଯ୍ୟନ୍ତ, ଏକରୁ ଟୋଟାଲ 70 ପର୍ଯ୍ୟନ୍ତ। ଶେଷ ଏସେ ହେଉଛି ଆଶାର ଛାଇ ଆଲୁଅ। ପ୍ରଥମ ଏସେ ଦେଖିପାରୁଥିବେ, ଗତ ଏବଂ ଅନାଗତ। ତ ମୁଁ ଏସବୁ ଏସେ ପଢ଼ୁଥିଲି, ଯଦିଓ ଏଟା 26 ବର୍ଷରୁ ଅଧିକା ହେଇଗଲାଣି ଲେଖା ହେଇଥିଲା ସେତେବେଳେ, ମୋତେ ଲାଗିଲା କାଫି ରେଲେଭେଣ୍ଟ ଅଛି ଏବେ ବି। ତ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଟିକେ ପଢ଼ି ଦେଉଛି। ଏଇ ନିବନ୍ଧର ନାଁ ଗଣତନ୍ତ୍ରରେ ଦଳ ଓ ସରକାର। ଗଣତନ୍ତ୍ରରେ ପ୍ରତି ଦଳ ଏହା ପ୍ରମାଣ କରିବାକୁ ଚେଷ୍ଟା କରନ୍ତି ଯେ ଅନ୍ୟ ଦଳ ଶାସନ କରିବାକୁ ଅଯୋଗ୍ୟ। ଅବଶେଷରେ ପ୍ରମାଣ ହୁଏ ଯେ ପ୍ରତି ଦଳ ସତ କହୁଛନ୍ତି। ଲେଖିଥିଲେ ଏଚ୍ ଏଲ୍ ମେନକିନ୍ ତାଙ୍କର ବିଖ୍ୟାତ ମାଇନରିଟି ରିପୋର୍ଟ ବହିରେ। ଭାରତରେ ବର୍ତ୍ତମାନ ବିଚିତ୍ର ଅବସ୍ଥା। ଯେଉଁ ସବୁ ଦଳ ପରସ୍ପର ଉପରେ ଅଯୋଗ୍ୟତା ଆରୋପ କରୁଥିଲେ ବର୍ଷ ବର୍ଷ ଧରି, ହଠାତ୍ ଘଟଣାଚକ୍ରରେ ସେମାନେ ଗୋଟାଏ ଶାସନ ମଞ୍ଚରେ ସମାସୀନ। ସମବେତ ଭାବରେ ସେମାନେ ଯୋଗ୍ୟ, ଏହା ପ୍ରତିପାଦନ କରିବାକୁ ବର୍ତ୍ତମାନ ସେମାନେ ବଡ଼ ବ୍ୟଗ୍ର ବୋଲି ମନେହୁଏ। ଆଉ ବହିଟିର କଭର ବି ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ ଏଠି ପ୍ରଚ୍ଛଦ ଚିତ୍ର ଅସୀମ ବସୁଙ୍କ ଦ୍ୱାରା ଆର୍ଟଟା। ତ ଏଟା ଗୋଟେ ବହି। ତାପରେ କୀଚକ ବଧ, ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ। ବହିଟା ଦେଖନ୍ତୁ, ଗୋଟେ ପୁରୁଣା ପୁରୁଣା ବହି, ତ ଦାମ ଆର କମ୍ ଅଛି, କିନ୍ତୁ ବହୁତ ମୂଲ୍ୟବାନ। କାହିଁକିନା ଆକୁ ଦେଖିବେ, ଆର ସବୁ ଅର୍ଥ ଏଇଠି ଲେଖା ହେଇଛି, ଯେମିତି ଆପଣ ନିଜେ ବି ପଢ଼ିପାରିବେ, ଆପଣଙ୍କୁ ବୁଝିବାରେ ବେଶୀ କିଛି ଅସୁବିଧା ହେବନି। ଦେଖନ୍ତୁ, ବିରାଟ ନଗର ମହି ମଧ୍ୟେ ମନୋହର, ବିଶ୍ୱ ମନୋରମା ରମାଦେବୀ କେଳିଘର। ଆପଣ ସପୋଜ କେଳିଘର ବୁଝିପାରିଲେନି, ତ କେଳିଘର ଏଇଠି ଲେଖା ହେଇଛି, ବିହାର ସ୍ଥଳୀ ଦେଖିପାରୁଥିବେ। ବିରାଟ ନଗର ମହି ମଧ୍ୟେ ମନୋହର। ଦାମ 70 ଟଙ୍କା। ତ ଆପଣଙ୍କୁ କିଣିଲେ ଟିକେ କମ୍ ପଡ଼ିବ ନିଶ୍ଚିତ, ବହି ମେଳାରୁ ଯେହେତୁ କିଣୁଛନ୍ତି। ବିରାଟ ନଗର ମହି ମଧ୍ୟେ ମନୋହର, ବିଶ୍ୱ ମନୋରମା ରମାଦେବୀ କେଳିଘର। ତ ସପୋଜ ଆପଣ କେଳିଘର ବୁଝିପାରିଲେନି, ତ କେଳିଘର ମାନେ ବିହାରସ୍ଥଳୀ, ରମାଦେବୀ ଲକ୍ଷ୍ମୀ, ତ ଲକ୍ଷ୍ମୀଙ୍କର ବିହାରସ୍ଥଳୀ। ଏମିତି ସେ ଗୋଟେ ନଗର କଥା କହୁଛନ୍ତି, ବିରାଟ ନଗର, ଯିଏକି ପୃଥିବୀର ସର୍ବଶ୍ରେଷ୍ଠ ସୁନ୍ଦରୀ ଲକ୍ଷ୍ମୀଙ୍କର ବିହାରସ୍ଥଳୀ। ତ ଗୋଟେ ପ୍ରସ୍ପରସ୍ ସିଟି ବିଷୟରେ କହୁଛନ୍ତି ପ୍ରଥମ ଭର୍ସରେ। କୀଚକ ବଧ ସୂଚୀପତ୍ରଟା ଦେଖନ୍ତୁ।
ପ୍ରଥମରୁ ସପ୍ତମ ସର୍ଗ ପରେ ଗଙ୍ଗାଧର ଜୀବନ ଭୂମି ଓ ସୃଜନ ଭୂମି ବିଷୟରେ ଦେଇଛି। ତାପରେ କୀଚକବଧର କାବ୍ୟର ପୃଷ୍ଠଭୂମି, କବିଙ୍କର ଜୀବନ ଦର୍ଶନ, ପ୍ରକୃତି ଚିତ୍ରଣ, ଚରିତ୍ର ଚିତ୍ରଣ, ବର୍ଣ୍ଣନା ଚାତୁରୀ, କବିଙ୍କ କବିତ୍ୱ ରଚନା ଶୈଳୀ, ଏସବୁ ବିଷୟରେ ବି ଲେଖା ହେଇଛି। ତ ଆପଣ ଆର୍ଟଟା ଦେଖନ୍ତୁ। ଏଗେନ୍ ଏ ବହିର ଆର୍ଟ ବି ମୋତେ ବହୁତ ଭଲ ଲାଗେ, କାହିଁକିନା ମୋତେ ଏମିତି ଆର୍ଟ ଜହ୍ନମାମୁଁ ଯେତେବେଳେ ପତ୍ରିକା ଆସୁଥିଲା ସେତେବେଳକାର ଆର୍ଟ ମୋର ମନେ ପକାଇଦେଲା, ତ ଏଇଟା କିଣିବାର ହିଁ ଥିଲା। ତାପରେ ନେକ୍ସଟ ବହି ହେଉଛି ଯନ୍ତ୍ରାରୂଢ଼, ଚନ୍ଦ୍ରଶେଖର ରଥଙ୍କ ଦ୍ୱାରା ଲିଖିତ ଯନ୍ତ୍ରାରୂଢ଼। ବହୁଦିନର ସେ ଚାନ୍ଦିନୀଟାକୁ ଭୁଷୁଡ଼େଇ ଗୋଟେ ବରଗଛ ଆଉ ଗୋଟେ ଓସ୍ତଗଛ ଏକାଠି ଲୋଟେଇ ଉଠିଛନ୍ତି। ବହୁକାଳର ଗଛ, ଗୋଟିଏ ଗୋକର୍ଣ୍ଣୀ ବଟ, ଆରଟିଏ ଶ୍ୱେତ ପିପ୍ପଳ। ଚାନ୍ଦିନୀ ପଛକୁ ଯାଉଁଳି କବାଟ, ଗୋବବସା ଲୁହାଫାଳି ପରି ନିଘଞ୍ଚ କବାଟ। ସେମିତି ବଳୁଆ ନହେଲେ ଜଣଙ୍କ ଆୟତ୍ତରେ ପେଲି ହୁଏ ନାହିଁ। ପେଲିଦେଲେ ରାଉ ରାଉ ଡାକେ। ତା ପଛକୁ ଦରଙ୍ଗୀ ପାହାଚ, ଧାଡ଼ିବନ୍ଧା ଯାଉଁଳି ଖମ୍ବ, ପଥର ଦେହରେ ତଳଯାକ ଯୋଡ଼ି ଯୋଡ଼ି ହୋଇ ପଦ୍ମ, ପଥର ଖୋପରେ ଜୟ ବିଜୟ, ସବୁ ସେଇଠି ଯୋଡ଼ି ଯୋଡ଼ି ଛନ୍ଦାଛନ୍ଦି ଗଙ୍ଗା ଯମୁନା। ବହୁତ ସୁନ୍ଦର ବର୍ଣ୍ଣନା ହେଇଛି। ଲାଗୁଛି ଗୋଟେ ଯେମିତି ଯେଉଁ ପୁରୁଣା କାଳିଆ ମନ୍ଦିର ଥାଏ ତାର ଚିତ୍ରଣ ହେଇଛି। ତ ମୋତେ ଏମିତିଆ ସାହିତ୍ୟ ବହୁତ ଭଲ ଲାଗେ। ଆପଣଙ୍କୁ ଯେମିତି ମାନେ ଗୋଟେ ଅଲଗା ସମୟ, ଅଲଗା ସ୍ପେସ୍, ଅଲଗା ଟାଇମ୍କୁ ଯିଏ ଆପଣଙ୍କୁ ଟ୍ରାନ୍ସପୋର୍ଟ କରିଦିଏ ପୁରା। ତ ଯନ୍ତ୍ରାରୂଢ଼ ଦେଖନ୍ତୁ, ଆର ବି ଆର୍ଟ କାଫି ଇଣ୍ଟରେଷ୍ଟିଂ ଅଛି। ପ୍ରଥମ ସଂସ୍କରଣ 1977 ମସିହାରେ। ଚତୁର୍ଥ ବହି ହେଉଛି ଫକୀରମୋହନ ସେନାପତିଙ୍କ ଲଛମା। ଏ ବହି ବି ଏ ବହି କିଣିବାର ମୋର ମୂଳ କାରଣ ଥିଲା, ମୁଁ ଆପଣ ଦେଖାଉଛି ମୁଖବନ୍ଧ। ଦେଖନ୍ତୁ, ଏଇ ଯେ ତଳେ ଲେଖା ହେଇଛି ଅର୍ଥ, ଯେମିତି ଆପଣ ନିଜେ ପଢ଼ିପାରିବେ, ଏମିତି ହେଲେ ଭଲ। ଆପଣ ଜରୁରୀ ନୁହେଁ ଯେ ଆପଣ କେଉଁ ଅଧ୍ୟାପକଙ୍କ ଅଣ୍ଡରରେ ଷ୍ଟଡ଼ି କରୁଛନ୍ତି କି ଆପଣ ଆଖପାଖରେ କେହି ଅଛନ୍ତି ଯେ ଆପଣଙ୍କୁ ଏସବୁର ମାନେ କହିଦେବେ। ଆଉ ଫକୀରମୋହନଙ୍କ ଲେଖା ଟିକେ ପୁରୁଣା କାଳିଆ ଓଡ଼ିଆ, ତ ଏ ହେଲ୍ପ ଗୁଡ଼ା ନିଶ୍ଚିତ ଭାବେ ଦରକାର। ଯେମିତି ଦେଖନ୍ତୁ, ଏଠି ଲେଖା ହେଇଛି ରାହାଜାନି। ରାହାଜାନି ମାନେ ପ୍ରକାଶ୍ୟ ରାସ୍ତାରେ ଡକାୟତି। ତାପରେ ପଞ୍ଚମ ବହି ହେଉଛି ମଲାଜହ୍ନ, ଉପେନ୍ଦ୍ର କିଶୋର ଦାସଙ୍କର। ଆକୁ ବି ମୁଁ ଅନଲାଇନରେ ପଢ଼ିଥିଲି ବହୁତ ବାଟ ପର୍ଯ୍ୟନ୍ତ। ଆଉ ମୋତେ ଆର ଯେଉଁ ସ୍ଥାନ କାଳର ଯେଉଁ ବର୍ଣ୍ଣନା ମୋତେ ବହୁତ ପସନ୍ଦ ଏ ବହିର ଯେଉଁ ଅଛି। ଆଉ ଆର ଯେଉଁ ଲେଖକ ମଲାଜହ୍ନ ଉପେନ୍ଦ୍ର କିଶୋର ଦାସ, ସେ ବୋଧେ ଏଇଟା ତାଙ୍କ ଜୀବନରେ ଗୋଟିଏ ନଭେଲ ଲେଖିଛନ୍ତି, ଗୋଟିଏ ଉପନ୍ୟାସ। ଦେଖନ୍ତୁ, ଏଠି ଲେଖା ହେଇଛି, ନିଜର ଜୀବନ କାଳ ଭିତରେ ଗୋଟିଏ ମାତ୍ର ଉପନ୍ୟାସ ଲେଖି ଓଡ଼ିଆ ଉପନ୍ୟାସ ସାହିତ୍ୟରେ ଜଣେ କାଳଜୟୀ ଔପନ୍ୟାସିକର ମର୍ଯ୍ୟାଦା ପାଇବାରେ ମଲାଜହ୍ନର ସ୍ରଷ୍ଟା ଉପେନ୍ଦ୍ର କିଶୋର ଦାସ ଅନନ୍ୟ। ଦେଖନ୍ତୁ, ଗୋଟେ ପ୍ରଥମ ପେସେଜଟା ପଢ଼ୁଛି। ବୈଶାଖର ଖଇଫୁଟା ଖରା ଝାଞ୍ଜି ଭିତରେ ଅଦିନ ବଉଦର କୁହୁକ ପରଶ ଚହଟିଗଲା ପରି ନିହାତି ହୀନିମାନିଆ ଜୀବନରେ ବି ଏମିତି ଗୋଟାଏ ଗୋଟାଏ ଅମୃତ ଘଡ଼ି ଆସି ଭେଟିଯାଏ, ଯାହା ଲାଗି ଜୀବନଟା ସାରା କୋଉ ଅଜଣା ଆଲୋକିତ ପଥରେ ଯାଇ ପଡ଼େ। ଅମୃତ ଘଡ଼ି ବା କହିବି କାହିଁକି? ସୁଖ ସୁଆଦଟିକ ଦଣ୍ଡକ ଭିତରେ ପ୍ରାଣ ଉଜଡ଼ା କରି ଥରେ ଚଖାଇ ଦେଇ ପଛକୁ ଯେ ଏମିତି ତୁଚ୍ଛା ନିଉଛଣ ହୋଇଯାଏ ସାରା ଜୀବନଟା ଲାଗି, ତାକୁ ଆଉ ସେ ଯାହା କହୁ ପଛେ ଅମୃତ ବୋଲି ମୁଁ ତ କହିବି ନାହିଁ କେବେ। ସଂସାର ଭିତରେ ନିହାତି ହୀନିମାନିଆ ଜୀବନଟାରେ ମୋର ସେହି ଦଣ୍ଡକର ସୁଖ ସୌଭାଗ୍ୟର ଲୋଭ ଏଡ଼ାଇ ପାରିଥାନ୍ତି ଯଦି, ଆଉ ମଝି ନଈରେ ମୋତେ ଏତେ ବୁଡ଼ି ମରିବାକୁ ହୋଇନଥାନ୍ତା ପରା। ତ ଇଏ ହେଉଛି ମଲା ଜହ୍ନ। ନେକ୍ସଟ ମନୋଜ ଦାସଙ୍କ ଦ୍ୱାରା ଚନ୍ଦ୍ରାଲୋକର ପ୍ରହରୀ। ଏଟା basically supernatural horror stories ରହିଛି। ତ ମୁଁ ଓଡ଼ିଆରେ ଏମିତି ଲେଖା ସହଜରେ ପାଏନି, ତ ଯେତେବେଳେ ପାଇଲି ତ ନେଇ ଆସିଲି। ଏଇଠି ଦେଖନ୍ତୁ, କୂଳରୁ ମୟୂରମୁଖୀ ନୌକାଟି ଆହୁଲାଏ ମାତ୍ର ଦୂରକୁ ଯାଇଛି କି ନାହିଁ, ଆକାଶର ବହୁଳାଂଶ ଚମକାଇ ଜଳି ଉଠିଲା ଏମିତି ରଙ୍ଗର ବିଜୁଳି, ସତେ ଅବା ଚନ୍ଦ୍ରକିରଣକୁ ଦୀର୍ଘକାଳ ଆଉଟା ଆଉଟି କରି ତାକୁ ବହଳ ସ୍ୱର୍ଣ୍ଣାଭ ଉଜ୍ଜ୍ୱଳତାରେ ପରିଣତ କରି କୌଣସି ଇନ୍ଦ୍ରଜାଲ ବିଶାରଦ ପିଚକାରୀ ଯୋଗେ ବ୍ୟବହାର କରୁଛି ସେଥିରୁ କିଞ୍ଚିତ୍। କୂଳରୁ ମୟୂରମୁଖୀ ନୌକାଟି ଆହୁଲାଏ ମାତ୍ର ଦୂରକୁ ଯାଇଛି ନାହିଁ। ମୋତେ ମାନେ ଜଷ୍ଟ ଏଇ ଫ୍ରେଜ୍ରୁ ହିଁ ମୋତେ ଲାଗୁଛି ଯେମିତି ଏଟାକୁ ମାନେ ରାତିର ଗୋଟେ ନୌକା ଗୋଟାଏ ପାଣିରେ ଭାସୁଛି ଏବେ। ଏମିତି ଇଭୋକେଟିଭ୍ ୱାର୍ଡ଼ସ୍ ୟୁଜ୍ କରାହେଇଛି ଯେ ମାନେ ମନରେ ହିଁ ଗୋଟେ ଦୃଶ୍ୟ ଆପେ ଆପେ ଆଙ୍କି ହେଇଯାଉଛି। ଦେଖନ୍ତୁ, ଏଟା ବି ଟିକେ ପଢ଼ି ଦେଉଛି। ଜୀବନ ଓ ମୃତ୍ୟୁର ସୀମାନ୍ତରେ ଥାଏ ଏକ ରହସ୍ୟ ଘନ ଚନ୍ଦ୍ରାଲୋକ। ସେ ଜଗତର ଅଶରୀରୀ ସତ୍ତାମାନଙ୍କ ସହ ଜୀବିତ ଜଗତର ଆଦାନ ପ୍ରଦାନ ସମ୍ଭବପର ହୁଏ ଯେଉଁ ଗୁଣୀ ଓ ଅଝା ସମ୍ପ୍ରଦାୟ ଦ୍ୱାରା, ସେହିଭଳି ଏକ ପରିବାରର ତିନି ପୁରୁଷର ପ୍ରାମାଣ୍ୟ କାହାଣୀ ଅଭିନବ ଓ ଅଭୂତପୂର୍ବ। ମନୋଜ ଦାସଙ୍କ ଦ୍ୱାରା ଚନ୍ଦ୍ରାଲୋକର ପ୍ରହରୀ। ଗୋଟେ ହଣ୍ଟିଂ ସିନେରୀ ପୁରା ବହୁତ ସୁନ୍ଦର ହେଇଛି। ନେକ୍ସଟ ଆସିଲା ଚନ୍ଦ୍ରଶେଖର ରଥଙ୍କର ଆଉ ଗୋଟେ ରଚନା ଅସୂର୍ଯ୍ୟ ଉପନିବେଶ। ଆର ବି ମୁଁ ପ୍ରଥମ ପ୍ୟାସେଜଟା ପଢ଼ିଲି ଯେତେବେଳେ ମୋତେ ବହୁତ ସୁନ୍ଦର ଲାଗିଲା, ଆଉ ସେ ପ୍ରଥମ ପ୍ୟାସେଜରୁ ହିଁ ଜାଣିପାରିଥିଲି ଯେ ମୁଁ ଏ ବହି ଘରକୁ ନେଇକି ଯିବି। ଆକାଶରେ ସେଦିନ ଅନେକ ମେଘ। ଇସ୍ପାତ କାରଖାନା ଉହା ଭିତରୁ ଆଉଟି ହୋଇ ଉଠୁଥିବା ବହୁ ବିଷାକ୍ତ ତମ୍ବାଳିଆ ବାଷ୍ପ ପରି ମେଘ ଆକାଶର ଅନ୍ଧିସନ୍ଧି ଆବୋରି ରହିଥାଏ। ସାରା ପୃଥିବୀ ସିଝୁଥାଏ। ଦୁଃସହ ଜ୍ୱର ଭୋଗୁଥାଏ ତାର ଦଶଦିଗ। ରୁନ୍ଧି ହୋଇ ଆସୁଥାଏ ତାର ଶ୍ୱାସନଳୀ। ଗଛଗୁଡ଼ାକ ଡାଳରେ ପତ୍ରରେ ଜବ୍ଦ ମାରି କୁହୁଳୁଥାନ୍ତି। ନିହାଣ ମୁଗୁର ଧରି ସତେ ବା କିଏ ମଞ୍ଜହାଡ଼ ଉପରୁ ପ୍ରସ୍ତ ପ୍ରସ୍ତ ମାଉଁସ ଛେଲି ଫୋପାଡ଼ି ଦେଉଥାଏ। ଆଦ୍ୟ ଆଷାଢ଼ର ଅସହ୍ୟ ଗୁଳୁଗୁଳି ସେଦିନ। ଏମିତି ସାହିତ୍ୟ ପଢ଼ିବା ପାଇଁ ମୋତେ ଭଲ ଲାଗେ। ନେକ୍ସଟ ମୁଁ ଯେତିକି ବହି ଆଣିଛି ସମସ୍ତଙ୍କ ଭିତରେ ବୋଧେ ମୋତେ ମୋର ସବୁଠୁ ଫେଭରେଟ୍ ହେଉଛି କନକ ଉପତ୍ୟକାର କାହାଣୀ ମନୋଜ ଦାସଙ୍କ ଦ୍ୱାରା। ଆପଣ ଖାଲି ପ୍ରଥମେ ତାର କଭର ଆର୍ଟକୁ ଦେଖନ୍ତୁ।
କଭର ଆର୍ଟ ଏଠି ଆର୍ଟିଷ୍ଟ ହେଉଛନ୍ତି ଅସିତ ମୁଖାର୍ଜୀ। ଅସିତ ମୁଖାର୍ଜୀଙ୍କ ଦ୍ୱାରା ଏଇ ଆର୍ଟଟା। ଆଉ ଭିତରେ ବି ଆର୍ଟ ଅଛି, ଦେଖନ୍ତୁ। ବହୁତ ହିଁ ଭଲ। ମୁଁ ସବୁବେଳେ ଓଡ଼ିଆରେ ଫ୍ୟାଣ୍ଟାସି ଷ୍ଟୋରିଜ୍ ଖୋଜେ, କିନ୍ତୁ ବହୁତ ରେୟାରଲି ମିଳେ। ଇଂଲିଶରେ ତ ଫ୍ୟାଣ୍ଟାସି ଷ୍ଟୋରିଜ୍ ବହୁତ ଅଛି। ପ୍ୟାଟ୍ରିକ୍ ରଥଫସ୍ ହୁଅନ୍ତୁ କିମ୍ବା ଜୋ ଏବରକ୍ରମ୍ବି ହୁଅନ୍ତୁ କିମ୍ବା ଖ୍ରୀଷ୍ଟୋଫର ବ୍ୟୁଲମେନ୍ ହୁଅନ୍ତୁ, ଏମାନଙ୍କର ଫ୍ୟାଣ୍ଟାସି ଷ୍ଟୋରିଜ୍ ମୋତେ ବହୁତ ଭଲ ଲାଗେ। କିନ୍ତୁ ଓଡ଼ିଆରେ ମୋତେ ଲାଗେ ଯେ ମୋର ଆପେଟାଇଟ୍କୁ ସାଟିସ୍ଫାଏ କଲା ଭଳିଆ ଲିଟରେଚର୍ ବହୁତ କମ୍ ହିଁ ଅଛି। ତ ମନୋଜ ଦାସଙ୍କର ମୁଁ ଯେତେବେଳେ ପଢ଼ିଲି, ତ ମୋତେ ଲାଗିଲା ଯେ ହଁ, ଏଇଭଳିଆ ଲିଟରେଚର୍, ଏଇଭଳିଆ ଓଡ଼ିଆ ଲିଟରେଚର୍ ମୁଁ ପଢ଼ିବା ପାଇଁ ଚାହେଁ। ଦେଖନ୍ତୁ, ଏଠି ଗୋଟେ ମୁଁ ଟିକେ ପଢ଼ି ଦେଉଛି। ଏକଦା, ୱାନ୍ସ ଅପନ୍ ଏ ଟାଇମ୍, ଯେମିତି ବହୁତ ଇଂଲିଶ ଷ୍ଟୋରିଜରେ ଷ୍ଟାର୍ଟ ହୁଏ ୱାନ୍ସ ଅପନ୍ ଏ ଟାଇମ୍, ସେମିତି ଏକଦା ବହୁ ବହୁ କାଳ ତଳେ ଥିଲା ଏକ ରାଜ୍ୟ, ନାମ ତାର କନକ ଉପତ୍ୟକା। ତାକୁ ବେଢ଼ି ରହିଥିଲା ପ୍ରସ୍ଥ ପ୍ରସ୍ଥ ଉଚ୍ଚରୁ ଉଚ୍ଚତର ପର୍ବତ। ପର୍ବତମାଳାରୁ ଆବୋରି ରହିଥିଲା ଘନ ଅରଣ୍ୟ। ଉଚ୍ଚତମ ପର୍ବତ ଶିଖରରେ ଥିବା ଗଛଲତାମାନେ ସତେଅବା ମେଘମାଳାଙ୍କ ବୁକୁରେ ଗେହ୍ଲା ଶିଶୁଙ୍କ ଭଳି ମୁଣ୍ଡ ଗୁଞ୍ଜି ନିଦରେ ଶୋଇ ରହୁଥିଲେ। ଦେଖିପାରିବେ କନକ ଉପତ୍ୟକାର ଗୋଟେ ଚିତ୍ର। ଆଉ ଗୋଟେ ଚିତ୍ର ମୁଁ ଦେଖିବା ପାଇଁ ଚାହୁଁଥିଲି, ମୋତେ ବହୁତ ସୁନ୍ଦର ଲାଗିଥିଲା। ଏଇଟା, ଏଇ ଚିତ୍ରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ନେକ୍ସଟ ଟିପୁ ସୁଲତାନଙ୍କର ବାୟୋଗ୍ରାଫି। ଏଇଟା ପିକ୍ଟୋରିଆଲ ବାୟୋଗ୍ରାଫି। ତ ଆ ଭିତରେ ବି ପିକ୍ଚର୍ସ ଅଛନ୍ତି। ତ ଏଟା ବି ଆର ପ୍ରାଇସ୍ ବି ବହୁତ କମ୍ ଅଛି। ପୁରୁଣା ବହିର ପ୍ରାଇସ୍ କମ୍, କିନ୍ତୁ କ୍ୱାଲିଟି ବହୁତ ଭଲ। ଦେଖ, ମୁଁ ବହୁତ ସୁନ୍ଦର ସୁନ୍ଦର ଅଛି ଚିତ୍ର। ମୈସୋରିଆନ ରକେଟ୍ସ। ଦେଖନ୍ତୁ ଟିପୁ ସୁଲତାନଙ୍କ ସେବର ହ୍ୟାଣ୍ଡେଲଟା ମୋତେ ତ ବହୁତ ହି ଭଲ ଲାଗିଲା ଏଇଟା। ତାପରେ ଶ୍ରୀ ଜଗନ୍ନାଥଙ୍କ ପର୍ବପର୍ବାଣୀ ମମତା କୁମାର ତ୍ରିପାଠୀଙ୍କ ଦ୍ୱାରା। ଆମେ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ତ ବହୁତ ଶୁଣିଛେ, କିନ୍ତୁ ତାଙ୍କ ପୁରୀ ମନ୍ଦିରରେ ଯେଉଁ ପର୍ବପର୍ବାଣୀ ପାଳିତ ହୁଏ ତା ବିଷୟରେ ମୋତେ ଲାଗେ ଯେ ବହୁତ କମ୍ ଜଣା, ଆଟଲିଷ୍ଟ ମୋତେ ତ ବହୁତ କମ୍ ଜଣା। ତ ତା ପାଇଁ ଗୋଟେ ଭଲ ବହି ମିଳିଲା ତ ନେଇ ଆସିଲି। ଦେଖ, ଶ୍ରୀମନ୍ଦିରରେ ଅକ୍ଷୟ ତୃତୀୟା, ଚାପେଶ୍ଚ ମଧୁସୂଦନ, ଭଉଁରୀ ଜାତ ସ୍ନାନ ଯାତ୍ରା, ଅଣସର ବିଧାନ, କୁମାର ପୂର୍ଣ୍ଣିମା, ମକର ସଂକ୍ରାନ୍ତି ଏସବୁ ଅଛି। ଏ ବହିଟା ହେଉଛି ଏଟା ଭୁବନେଶ୍ୱର ସିଟି ଗାଇଡ଼ ମ୍ୟାପ୍। ତ ମୁଁ ଟିଭି ସିରିଜ୍ ମୁଭିଜରେ ଦେଖେ ଯେ ଫରେନ୍ରେ ସବୁ ସେମାନେ ଯେତେବେଳେ ଟୁରିଷ୍ଟ ଯାଆନ୍ତି, ତାଙ୍କ ହାତରେ ଏମିତି ଗୋଟେ ସିଟି ଗାଇଡ଼ ମ୍ୟାପ୍ ଥାଏ। ତ ମୁଁ ଭାବେ ଯେ ଆମ ଓଡ଼ିଶାରେ, ଆମ ବାଲେଶ୍ୱରରେ କାହିଁକି ଏମିତି ସିଟି ଗାଇଡ଼ ମ୍ୟାପ୍ ନାହିଁ? ତ ବାଲେଶ୍ୱର ତ ମିଳିଲାନି, ଭୁବନେଶ୍ୱର ମିଳିଲା। ତ ଦେଖେଇ ଦେବାକୁ ଚାହୁଁଛି। ମୋତେ ଏଗୁଡ଼ା ଭଲ ଲାଗେ, ଏଗୁଡ଼ା ବହୁତ ସୁନ୍ଦର ଲାଗେ। ଆଉ ଏଇଟା ତ ଆର ଉପଯୋଗିତା ବି ବହୁତ ରହିଛି। ଆପଣଙ୍କୁ ମୁଁ ଦେଖେଇ ଦେଉଛି ଭିତରେ ଟିକେ ଦେଖନ୍ତୁ। Parashurameshwar temple, Mukteshwar temple, Rajarani temple, Odisha state museum, ଏସବୁ ଫେମସ୍ ସ୍ପଟ୍ସ ଯେତିକି ଅଛନ୍ତି ସେମାନଙ୍କ ବିଷୟରେ କିଛି କିଛି ବିବରଣୀ ଦେଇଛି। ଆଉ ତାର ସବୁଠୁ ଭଲ ଜିନିଷ ହେଲା ଏଇ ଯେଉଁ ମ୍ୟାପ୍ଟା ଦେଖନ୍ତୁ। ହଉ, ଆପଣ ଦେଖିପାରୁଥିବେ ପୁରାଟା ସିଟି ମ୍ୟାପ୍। ତାପରେ ତ ଆଜିର ପାଇଁ ଶେଷ ବହି ଗୋଧୂଳିର ବାଘ, ମନୋଜ ଦାସଙ୍କ ଦ୍ୱାରା। ଏଟା ବି ମୁଁ କିଛି କିଛି ପଢ଼ିଛି ବହିଟି ଚୁଜ୍ କରିବା ପୂର୍ବରୁ, ଆଉ ମୋତେ ପସନ୍ଦ ଆସିଲା ତ ନେଇକି ଆସିଛି। ଏଟା କିଛି ପଢ଼ି ଦେଉଛି ମୁଁ। ଆମର ନିର୍ଜନ କୁନି ଉପତ୍ୟକା ଉପରେ ଝଡ଼ ବର୍ଷାର ଉଦ୍ଦାମ ଲୀଳା ଅବ୍ୟାହତ ରହିଥିଲା ଦୀର୍ଘ 3 ଦିନ 3 ରାତ୍ର ବ୍ୟାପୀ। ଉପତ୍ୟକାର ସତ୍ତା ଯେମିତି ଚିରତରେ ବିଲୁପ୍ତ ହେବ। ଘଡ଼ଘଡ଼ିର ଅବିରାମ ଧ୍ୱନି ପ୍ରତିଧ୍ୱନି ଚାରିଦିଗର ପର୍ବତମାଳା ଭିତରେ ସତେ ଅବା ଲୁଚକାଳି ଖେଳୁଥିଲେ। ଥରେ ଥରେ ବିଜୁଳି ଏଡ଼େ ତୀବ୍ର ଏବଂ ଘଡ଼ଘଡ଼ି ଏଡ଼େ ଭୀଷଣ ହେଉଥିଲା ଯେ ମୁଁ ମୋ ଆଖି କାନ ବନ୍ଦ କରି ରଖୁଥିଲି। ମନେ ହେଉଥିଲା ମୁଁ ରହିଛି ଏମିତି କେଉଁ ଏକ ଅଜଣା ଅପନ୍ତରାରେ, ବଜ୍ରାନଳ ଯାହାର ଶେଷ କେରାଏ ଘାସକୁ ବି ଛାରଖାର କରିଦେଇଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ମେଟାଫୋର ଦିଆହେଇଛି ଏଠି। ଘଡ଼ଘଡ଼ି ଯେତେବେଳେ ମୃଦୁ ହେଉଥିଲା, ସେତେବେଳେ ତାହା ପର୍ବତମାଳା ଭିତରେ ବାଟବଣା ହୋଇ ମାଆକୁ ଖୋଜୁଥିବା କେତୋଟି ସିଂହ ଶାବକଙ୍କ ରଡ଼ି ଭଳି ଶୁଭୁଥିଲା। ଏ ସିଙ୍ଗଲ ମେଟାଫୋର ହିଁ ମାନେ ମୋତେ କନଭିନ୍ସ କରିଦେଲା ଯେ ମୋତେ ଏ ବହିକୁ ନେବାର ଅଛି। ଦେଖନ୍ତୁ, ଗୋଧୂଳିର ବାଘ ଏକ ଅସାଧାରଣ ଉପନ୍ୟାସ। ସମରଗଡ଼ ରାଜପରିବାରର ଅବସର ନିବାସ ନିଜନପୁର ଖାଲି ଅରଣ୍ୟ, ପର୍ବତ ଓ କୁହୁଡ଼ି ବଳୟିତ ନୁହେଁ, ତାକୁ ଆବୋରି ରଖିଛି ଏକାଧିକ ସ୍ତରର ରହସ୍ୟ। ତହିଁ ଦେବୀ ବନ୍ୱେଶ୍ୱରୀଙ୍କ ତ୍ୟକ୍ତ ମନ୍ଦିର, ଏକଦା ଯହିଁ ବଳି ପଡ଼ୁଥିଲେ ମଣିଷ, ଶୂନ୍ୟ ପ୍ରାସାଦ ଓ ମନ୍ଦିର ମଧ୍ୟରେ ଏକ ଶୀତଳ ସରୋବର, ଯାହା ପରା ଯକ୍ଷର ନିବାସ। ଅଛି ପୁଣି ନାଗପର୍ବତ, ପୂର୍ଣ୍ଣିମା ରଜନୀରେ ଯାହା ଉପରେ କୁଆଡ଼େ ଲୁଚକାଳି ଖେଳନ୍ତି ପରିଦଳ। ସେ ନିର୍ଜନ ନିଷ୍ପ୍ରାଣ ପ୍ରାୟ ଉପତ୍ୟକା ହଠାତ୍ ସ୍ଖଳିତ ହୋଇଛି ଏକ ଝଡ଼ ରାତି ପର ପ୍ରଭାତରେ, ତହିଁ ନିଶାର୍ଦ୍ଧରେ ପୂର୍ବତନ ରାଜାଙ୍କ ଅପ୍ରତ୍ୟାଶିତ ଆବିର୍ଭାବ ଯୋଗୁଁ। ଏକ ହିଁ ସମୟରେ ଦେଖାଦେଇଛି ଏକ ନରଖାଦକ ବାଘୁଣୀ। କିନ୍ତୁ ସେ ରହସ୍ୟମୟ ବାତାବରଣରେ ଆଉ ଜଣେ ଯାହାକୁ ଭେଟିବେ, ବାଘୁଣୀଠୁ ତା ବ୍ୟକ୍ତିତ୍ୱ କମ୍ ପ୍ରଖର ନୁହେଁ। ଏଟା ତ ପୁରା ବହିର ଟ୍ରେଲର ଭଳିଆ ଲାଗିଲା ମୋତେ। ତ ଏତିକି ବହି କିଣିଛି। ତ ବାଲେଶ୍ୱର ବହିମେଳା ଗାନ୍ଧୀ ସ୍ମୃତି ଭବନରେ ପଡ଼ିଛି। ଡିସେମ୍ବର 30 ପଡ଼ିଲାଣି, ଜାନୁଆରୀ 3 ପର୍ଯ୍ୟନ୍ତ ପଡ଼ିବାର ଥିଲା। ଏମାନେ ଆଉ ଏକ୍ସଟେଣ୍ଡ କରିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆପଣ ସମୟ ଥାଉ ଥାଉ ଟିକେ ବୁଲି ଆସନ୍ତୁ, ବୁକ୍ସ ମାନଙ୍କ ସହିତ ଟିକେ ସମୟ ବିତେଇ ଆସନ୍ତୁ। ପୂର୍ବ ବର୍ଷଠାରୁ ଏଥର ବହିମେଳାରେ ଅଧିକ ଷ୍ଟଲ୍ ଅଛି। ଏଥର ପାଖାପାଖି 5ଟା ଷ୍ଟଲ୍ ଅଛି। ଗୋଟେ ସାଇରାମର, ଆଉ ଗୋଟେ ନ୍ୟୁରେସ୍ର, ପୂର୍ଣ୍ଣଚନ୍ଦ୍ରର, ଆଉ ଗୋଟେ ଆଧ୍ୟାତ୍ମିକ ଯୋଗ ସାଧନା ଟାଇପ୍ ଗୋଟେ ଷ୍ଟଲ୍, ଆଉ ପଞ୍ଚମ ଷ୍ଟଲ୍ ହେଉଛି ସେ ଆଚାର୍ଯ୍ୟ ପ୍ରଶାନ୍ତଙ୍କର ବହି ସବୁ ରହିଛି। ଆକୁ ଛାଡ଼ିକି ଆଉ ଗୋଟେ ବି ପଡ଼ିଛି, ସବୁ ଘରକରଣା, ଖେଳନା ଏସବୁ ଯଦି କିଣିବା ପାଇଁ ଚାହୁଁଛନ୍ତି। ଷ୍ଟେସନାରୀ, ଅଫିସ୍ ସପ୍ଲାଇଜ୍ ବି ଆପଣ କିଣିପାରିବେ ସେଠୁ। ନ୍ୟୁରେସ୍ରେ ଇଂଲିଶ ଆଉ ଓଡ଼ିଆ ବହୁତ ବହି ଆପଣଙ୍କୁ ମିଳିଯିବ ଭଲ ଭେରାଇଟିର। ଆଉ ସାଇରାମରେ ବି ଓଡ଼ିଆ ଅଛି, କିନ୍ତୁ ମୋତେ ପୂର୍ଣ୍ଣଚନ୍ଦ୍ର ଷ୍ଟଲ୍ରେ ଓଡ଼ିଆ ବହିର ଭେରାଇଟି ବେଶୀ ଲାଗିଲା ଆଉ ଭଲ ସିଲେକ୍ସନ୍ ରଖିଛନ୍ତି ସେମାନେ। ଷ୍ଟଲ୍ ସବୁ ଦ୍ୱିପହର 2ଟାରୁ ଖୋଲିଯାଉଛି, ରାତି 9ଟା ପର୍ଯ୍ୟନ୍ତ ସେମାନେ ରହୁଛନ୍ତି। ଆଉ ବହିମେଳାର ଟିକେ ଆଗକୁ ଗଲେ ସେଠି ନାଟକ ସନ୍ଧ୍ୟା, ନାଚ ଗୀତ ଏମିତି କାର୍ଯ୍ୟକ୍ରମ ବି ହେଉଛି। ଆପଣ ଚାହିଁଲେ ସେଟା ବି ଦେଖିପାରିବେ। ବହିମେଳା ଛୋଟ ସତ, ଷ୍ଟଲ୍ ସଂଖ୍ୟା ବି କମ୍, କିନ୍ତୁ ଏସବୁ କମ୍ ହେଲେ ବି ବହି ସାଙ୍ଗରେ ବିତାଇବା ପାଇଁ ସମୟ ଆପଣଙ୍କୁ ଅଧିକା ମିଳିବ। ତ ଗୋଟେ ଟାଇପ୍ର ଇଣ୍ଟିମେସି, ଗୋଟେ ଟାଇପ୍ର ଅନ୍ତରଙ୍ଗତା ଆପଣ ଡେଭଲପ୍ କରିବେ। ତ ଏତିକିରେ ରହିଲି, ନମସ୍କାର।